ଆମ ଅଞ୍ଚଳରେ ଅଦିନିଆ ବର୍ଷା ଫଳରେ ଶହ ଶହ ଏକର ଧାନ ନଷ୍ଟ ହୋଇଛି, ତେଣୁ ଆକୁ ତୁରନ୍ତ ବିଚାରକୁ ନିଆଯାଉ। ଧନ୍ୟବାଦ ଦେବି ମୋର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ସିଏ ଏକ ଘଣ୍ଟା ଭିତରେ ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯେଉଁ ଯେଉଁ ଏରିଆରେ ଅଦିନିଆ ବର୍ଷା ହେଇକି ଧାନ କ୍ଷତି ହୋଇଛି, ତୁରନ୍ତ ତା'ର କ୍ଷତିପୂରଣ ଆର୍ଆଇମାନଙ୍କୁ ପଠାଅ, ଦେଖ, ସେ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ଏ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଭାଇ, ତମ ନାଁ କ'ଣ?
ମୋ ନାଁ ସଞ୍ଜୟ ଗୌଡ଼, ଆମର ଢୋଲପିଠା ଗାଁ। ଆଉ ଏଇ ଯେଉଁ ବର୍ଷାରେ ଧାନ ବହୁତ କ୍ଷତି ହେଲା, ପାଣି ବର୍ଷା ପୁରା ଭିଜିକି ପୁରା ଇଏ ହେଲା। ଆଉ ଧାନ ଆମେ ଚାଷୀ ଲୋକ ତ ବହୁତ ପଇସା ପତ୍ର ଖର୍ଚ୍ଚ କରି ବିଲରେ ଲଗେଇଥିଲୁ, ସେ ତା ବାହାରିଛି ନା ଠିକ୍ ନାହିଁ। ଆଉ ମଣ୍ଡି ଯେଉଁ ଭଳିଆ ଏବେ କଟକଣା କରିଛି, ତା ମଧ୍ୟରେ ଧାନ ଏବେ ଯାଉଛି ନା ମଧ୍ୟ ଗଜା ଗମରା ହେଇଯିବ। କେତେ ଗଦାରେ ଗଦା ଦିଆହେଇଛି, ପାଣି ପଶିଯାଇଛି ଗଦାରେ, ବହୁତ କ୍ଷତି ହେବ। ଆଉ ଚାଷୀ କୂଳ ବହୁତ ଇଏ ହତାଶ ହେଇଯିବ।
ଯେଉଁ ଏବେ ଟିକେ ବର୍ଷା ଛାଡ଼ିଲା, ସେ ଧାନ ଜାଗ୍ରତ ଦେଖୁଥିଲ, କ'ଣ ଅଛି ଧାନ ଅବସ୍ଥା?
ଧାନ ପାଣି ତ କେତେ ଭିଜି ଯାଇଛି, ଆଉ କେତେ ଭାସି ଛାଣି କେତେ ଶୁଖିଲା କାଢ଼ିଲୁ ଶୁଖିଲା ଜାଗାକୁ, ଆଉ କେତେ ଭାସୁଛି। ଆଉ ଯେଉଁ ଗଦା କେତେ ଦିଆହେଇଛି, ତା ମଧ୍ୟରେ ପାଣି କେତେ ପଶିଗଲା, ପଶିକିରି ବହୁତ ତଳକୁ ପାଣି ପଶି ପାଲ ଫାଲ ଘୋଡ଼େଇଛି, ହେଲେ ମଧ୍ୟ ପାଣି ପଶିଯାଇଛି ସିଞ୍ଚନ ମାରି। ଆଉ ଧାନ ବହୁତ କ୍ଷତି ହେଲା ବର୍ଷାର। ଆମର ଏଇ ଗାଲିରେ ମୁଠା ସବୁ ହେଲା।
ସେ ସବୁ କହିବାନି ଯେ ଏ କରିକି ଦେବା ନାଇଁ। ଗଞ୍ଜାମରେ ଯାଇଛି ନ୍ୟୁଜ୍ରେ, ସେମାନେ ଏଇ କରୁନାହିଁ।
ପାଣି ନେଗୁଡ଼ୁଥିବ ଯେମିତି। ହଁ ହଁ, ନା ନା, ତୁ ଝାଡ଼େ ଖାଲି। ହୁଁ।
ସେଟା
ସବୁ ଗଜା ହେଇଯିବ। ଇଆଡ଼େ ପାଣି ଅଛି, ଇଆଡ଼େ।
ସେଇଟା ଅଛି ଆହୁରି।
ଏଇଠି ହେଲା ରୋଡ଼ ଏଇଠି। କ'ଣ କରୁ, ବର୍ଷା ଟିକେ ଛାଡ଼ିଲା ଆଜ୍ଞା, ଆସିକି ଦେଖିଲା ବେଳକୁ ସବୁ ଭିଜିକି ପଡ଼ିଛି। କ'ଣ କରୁ, 2 ଦିନ।
ଇଆଡ଼େ ଆଇଲେ ଦେଖିବୁ ନା ପାଣି ଅଛି କି ନାହିଁ। ଆଉ ଏହା ଛାଣିବାକୁ ପଡ଼ିବ ଏବେ, ନହେଲେ କିଛି ରହିବନି।